ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜିଠୁ ଆମର କ୍ୟାମ୍ପ ଷ୍ଟାର୍ଟ ହେଇଯାଉଛି ଏନ୍ଏସ୍ଏସ୍ର। ଆମର ସ୍ପୋର୍ଟସ୍ ସରିଲା କାଲି। ତ ଫଟାଫଟ ମୋର ପ୍ୟାକିଂ ହେଇକି ସବୁ ଏ ବ୍ୟାଗ୍ରେ ଡ୍ରେସ୍ ଫ୍ରେସ୍ ଅଛି। ଆଉ ସେଇଥିରେ ଶୀତ ଦିନ ଯେହେତୁ ରହିବି ସେଠୁ, ତ ଗନ୍ଥା କେତେଟା ନେଉଛି, ବେଡ଼ସିଟ୍ ହେରିକା। ତ ଏବେ ବାହାରିବା। ତ ବ୍ୟାଗ୍, ହଁ, ସେ ଯାହା ହଉ ମ। ତ କଲେଜରେ 7 ଦିନ ଏଇନୁ ପୁରା ମଜା ହେବ। ହେଟା ଦେନି, ହେଟା ନେଇ କ'ଣ କରିବ ଗୋଟେ ବୁଢ଼ାଳିଆଙ୍କର? ହୁଁ, କ'ଣ ହେଟା ନେବିନି ମୁଁ। ନା ମ, ଏତିକି ହେଇଯିବ କାଫି। ହଁ, ପଛଟା ପୁରା ଯାଇପାରେ। ତ ଚାଲ ଯିବା, ବହୁତ ମଜା ହବ। 7 ଦିନ ପୁରା ଏନ୍ଜୟ କରିବା ଆଉ ବ୍ଲଗ୍ ବି ପକେଇବା, ଆପଣମାନେ ଦେଖିବେ। ଚାଲ। ଇଏ କୁହୁଡ଼ି ହେଇଛି, କିଛି ଦେଖାଯାଉନି। ମୁଁ କହିଲି କିଏ ଗୋଟେ ଧାଇଁକି ଆଇଲା। ସାଙ୍ଗମାନେ, ଆସି ପହଞ୍ଚିଗଲୁ କଲେଜରେ। ଆଉ କେତେ କୁହୁଡ଼ି ଅଛି, ଶୀତ ଜବର। କେହି ଆସିନାହାନ୍ତି ପିଲା ଏପର୍ଯ୍ୟନ୍ତ। କଲେଜ ବନ୍ଦ ଆଜି ବଡ଼ ଦିନ, ସେଥିପାଇଁ ଆମେ ଖାଲି 2 ଜଣ ଆଇଛୁ। ଏଥର ଧରିକି ଆସା ହେଇଛି ଖେଳା ହବ ବୋଲି। ସେଟା ଘର ପାଖ ଲୋକ ବସବେଲ। ଆମର ଏଇଠି ମାରା ହଉଛି ଏବେ ପୋଷ୍ଟର। ଆଉ ଆମର ଗୋଟେ ମଗେଇଛୁ, ନାଇଁ ନାଇଁ, ଆମର ଗୋଟେ ମଗେଇଛୁ ଟେଣ୍ଟ ବାଲା ଡେ। ଭାଇ, କୋଉଠୁ ଆସିଛ? ହ୍ୟାଲୋ, ସିଆଡ଼ୁ କୁଆଡ଼େ ଆଇଛ? ସେପଟ ଲାଇନ୍। ଆଉ କେତେ ଟଙ୍କା ନବ? କାମ କରୁଛ, କେତେ ନବ? ଓହୋ, ଆରେ ପପୁ, ତୁ କିରେ? ହଁ, ଅଟୋ ଯିବ ଭାରି। ତ ବ୍ୟାନର ଲାଗିଗଲା ସାଙ୍ଗମାନେ, ଏବେ ଯିବା ଖାଇବା। କ'ଣ କେମିତି ହେଲାନି ଦେଖିବା। ଆଉ ନା ବା, ବାଜିବନି, ବାଜିବନି, ବାଜିବନି। ଖାଇବା ବାଲି ଏଇନେ ପଡ଼ିବାର ନାହିଁ। ଦେଖିବା ବାଜିଛି ନା ନାଇଁ। ନାଇଁ, ବାଜିବନି। ସେ ଅନଉଛି ବାଜିବ କାଳେ। ନାଇଁ, ବାଜିବନି, ଚାଲ। କହୁଛି ବାଜିବ, ଜଣା ପଡୁନି ତତେ? ହାଁ।
ସେଇଟା ନା ଖୋଲିଲେ ଆମେ ଏଇଠି ବାନ୍ଧିଥାନ୍ତେ।
କୋଉଠି ବାନ୍ଧିଥାନ୍ତ?
ଏଇଠି ଆମେ ନା ବାନ୍ଧୁଥିଲେ ନା ନାଇଁ?
ସେଇଟା ହିଁ ଏ ସେଇଟା ଖୋଲିବେ, ସେଇଟା ଆଣିବା ଭାରି। ଆମେ କ'ଣ କରିବା କହିଲୁ?
ଶୋଇବା।
ଶୋଇବା ପାଇଁ, ହଁ।
ପାରିକି ଶୋଇବା। ଏଇଟା ଟିକେ ଖୋଲି ଦିଅ।
କୋଉଠି? ନା ନା, ଏଟା ମ୍ୟାଡ଼ାମଙ୍କର। ଏଇଟା ଖୋଲିଦେଲେ ଆମର ଶୋଇବା ପାଇଁ ବଢିଆ ହବ, ଥଣ୍ଡା ଲାଗିବନି, ହେଲା।
ମୁଁ ଶୋଇବି ନାଇଁ, ଗଦିଟା ମୁଁ କରିଦେବି।
ଧୋଇବା। କ'ଣ କ'ଣ ହେଇଛି? ହଁ, ରାଇସ୍, ଡାଲି, ମିକ୍ସ ଭେଜ୍। ଗୁଡ୍ ଭାଇ, ଆସ, ଖାଇବନି ତମେ? ବାଢ଼ିବ କାହିଁ? ଠିଆ ହଉନ, ବାଢ଼ିବ। ଏ ଦିଦି ବାଢ଼ୁଛନ୍ତି, ତମେ ବାଢ଼ୁନ। ଅଭି, ଅଭି, ମୋର ଟିକେ କଣ ବେ? ସର୍ଫ କ'ଣ ବେ? ଖାଇବା ଇଏରେ ସର୍ଫ କାନ୍ଦି ଧୋଇବା ନା? ମୋର ଟିକେ ଧୋଇଦିଅ।
ବିରିୟାନୀଟା, ବିରିୟାନୀ ସେଟା ଦେଶୀ ବିରିୟାନୀଟା। ଏଇଟା
ଟ୍ରାନ୍ସଫର।
ହଉ, ଟ୍ରାନ୍ସଫର କରିଦେ।
ତୁ ବାଲ୍ଟି ଯାଇ ସେଟା।
ତାତି ଗଲାଣି, ଭାତ ଦିଅ ସବୁ।
ନବୁ?
ହଁ।
ନେ, କିଛି ନାହିଁ।
କଣ ମାମୁ? ହ୍ୟାଲୋ ଗାଇସ୍, କଣ ଟେ? ଅଭି ତ ଏମିତି ବସିଲା।
ଅଭି କଣ ତୁମ ଆଡୁ ବୁଲିଆ?
ଏମିତି ଏମିତି ତ ଖା, ଆଉ ଡେରି କରନି। ଭୋକ ଜବର ହେଲାଣି, ସକାଳୁ ଯା ଖାଇକି ଯାଇଥିଲେ। ତ ଦେଖିବା।
ଆଜି କହିଛି ଗୋଟେ ଯାଏ, ମାନେ ଗୋଟେ ଯାଏ।
ରାତି ଅଛି, ରାତି କଥା ଦେଖା ଅଛି।
ରାତି ଗୋଟେ ମେସେଜ।
ହଁ।
ଘରେ ସିନା କଲ୍।
ତାତିରେ ଜୋର ତାତିଛି, ଖାଇ ହଉନି। ଭାଇ, ମୋ ଆଉ
ଡାଲି ଦଉନାହାନ୍ତି ତିନିଟା ଗୁରା।
ହୁଁ।
ତିନିଟା ଗୁରା।
ପପା ଉଡେଇଲେ ଏଇଆ। ଆଉ ଅଭିଜା ଫଳରେ ଖୁଣ୍ଟି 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 ଖାଉଛି। ଆଉ ଭଲ ହେଇଛି। ତୋର ତ ସରିଗଲାଣି। ତୋର ଡାଲି ଦି ଜାଗା, ମୋର ତରକାରୀ ଦି ଜାଗା।
ମୁଁ ଡାଲି ଟିକେ ମାନେ ଓଲଟାଟା ହେଇଗଲା, ତରକାରୀ ମୁଁ ଟିକେ ଅଧିକା ଦରକାର, ମୁଁ ତୋ ଖାଇଦେବି।
ହୁଁ, ଜମା।
ତୋର ଗୋଟେ, ମୋର ଗୋଟେ। ମୁଁ ଏଇଟା ସାରିକି ଖାଇଦେବି।
ଯିବା ଆଣିବା।
ବୋଧହୁଏ ଘରେ ସାର୍ ଯୋଉ କହୁଥିଲେ, ସେ କମ୍ବଳ ଆଉ ସେ ଆରାମକୁ ଛାଡ଼ିକି ତୁମେମାନେ ଆଜି ଆଗେଇ ଆସିଛ ଯେ ଜାତୀୟ ସେବାରେ ବ୍ରତୀ ହେବା ପାଇଁ। ନିହାତି ଭାବରେ ତୁମମାନଙ୍କର ଲକ୍ଷ୍ୟ ଆହୁରି ଉଚ୍ଚକୋଟୀର ହେଉ। ତୁମେମାନେ କେମିତି ଏଇ ସମାଜ ସେବାରେ ବ୍ରତୀ ହୁଅ ଆଉ ନିଜ ଧର୍ମ ମଧ୍ୟ ରଖିକି ବ୍ରତୀ ହୁଅ। ମୁଁ ସବୁବେଳେ ସେଇ କଥା ହିଁ କୁହେ, କାରଣ ଆମେ ଯୋଉ କାମରେ ଯିବା ନା କାହିଁକି, ଆମର ଶୃଙ୍ଖଳା, ଆମର ଆଚାର ବ୍ୟବହାର, ଚାଲି ଚଳନ ସବୁ ତ NSS camp ସବୁ ଶିଖେଇ ଦବ। ହେଇକି ବି ତାଙ୍କ ପାଖରେ ମାନବିକତା ହଜି ଯାଉଛି। ଯଦି ତମେ ଆଜି ମହିମା ମହାବିଦ୍ୟାଳୟରେ ପାଠ ପଢୁଛ, ସେଇ ଜିନିଷଟିକୁ ତମେ ସାର୍ ତୁମର ଆଜି ବହୁତ ସୁନ୍ଦର ଭାବରେ ତୁମକୁ ବୁଝେଇବେ। ତୁମମାନଙ୍କର ସେଇ କଲେଜର ନାଁ ରଖ, ଗାଁର ନାଁ ରଖ, ଦେଶର ନାଁ ରଖ, ରାଷ୍ଟ୍ରର ନାଁ ରଖ। ଆମେ ପ୍ରଥମେ ସ୍ୱାମୀ ବିବେକାନନ୍ଦ ପାଖରେ, ତେଣୁ ସ୍ୱାମୀ ବିବେକାନନ୍ଦ ପରି ତ ଆମେ ହେଇପାରିବାନି, ତଥାପି ତାଙ୍କର ଅନୁଗାମୀ ହେବାକୁ ଆମେ ଚେଷ୍ଟା କରିବା। ଆଜି ଆମେ ପ୍ରଥମେ ଯୋଉ ସ୍ୱାମୀ ବିବେକାନନ୍ଦଙ୍କ ଫଟୋ ରଖିକି ତାଙ୍କ ପାଖରେ ଫୁଲ ଦୀପ ଦେଇକି ଆମେ ଆରମ୍ଭ କରୁଛେ, ନିହାତି ଭାବରେ ତାଙ୍କର ଅନୁଗାମୀ ହେବା ପାଇଁ ଆମେ ଚେଷ୍ଟା କରିବା।
ମାନେ ଏବେ ଆମର ସରିଲା ଇଭେଣ୍ଟ ଆଉ ସନ୍ଧ୍ୟା ପ୍ରାୟ ସରିଲାଣି। ଚାଲ ଦେଖୁଛି, ଏବେ ଆହୁରି ଖାଇବା ହେଉଛି ଆମର ରାତି ଟାଇମ୍ର।
ଆଜି କଣ?
କ'ଣ ହେଉଛି? କ'ଣ ହେଉଛି ଏଇନୁ? କ'ଣ ହବ?
ଚିଲିକୋବି ଫିଲିକୋବି ହବ ଆଜି।
କୋବି ଭଜା।
ଇଏ କଣ ଟିକେ ବସି କରୁଛି?
ଦିଦି, କ'ଣ କାଟୁଛ?
ବା ଦିଦି ବା।
ଆଳୁରେ ସବୁ ପୁରା ଚୋପା ଛଡ଼େଇବ।
ହଁ।
ହଁ, କ'ଣ ହବ କିଲୋ?
ବିନ୍ ଭଜା।
ଆଳୁ?
ଭଜା, ଆଳୁ, ଡାଲମା।
ତାପରେ?
ଆଉ ଉପମା।
ତାପରେ?
ଲୁଣ ଲଙ୍କା।
ଉପମା, ଭାତ। ମୁଁ ତୋ ଖାଇବା କଥା ପଚାରୁନି, ମୁଁ କହୁଛି ଆମେ କ'ଣ ଖାଇବୁ। ନା, ତୋତେ ଆଉ ରଙ୍ଗ ଦେଖାନି, ଲୁଣ ଲଙ୍କା ତତେ ଦିଆହବ।
ଏଇନା ହବ ଭାତ ଡାଲମା, ହେଲା, ଏ ଯୋଉ ଭାତ ଡାଲମା, ସରି, ଏଇନୁକା ହବ।
ଏଟା ମନ ଗଢା କାହାଣୀ। କିଛି ପସନ୍ଦ ଯିବା ଆମେ। ଅନା ପପୁ, ଯାହା ହବ ମୁଁ ବୁଝିବିନି।
ଉପମା, ଡାଲମା, ତାପରେ ହବ ଭାତ ଡାଲି।
ତ ଏବେ ରାତିର ଆମର ଇଭିନିଂର କ'ଣ ଏଟା କହନ୍ତି କିରେ?
ଇଭିନିଂ ବ୍ରେକଫାଷ୍ଟ ସକାଳ ଏଇଟା ବ୍ରେକଫାଷ୍ଟ ନା।
ଏ ଯାହା ହଉ।
ଲଞ୍ଚ ଲଞ୍ଚ।
ଲଞ୍ଚ କୋଉଠି?
ନାଇଁ, ଏଇଟା ଆମର ଲଞ୍ଚ ହବ।
ହଁ, ହଉ କା।
ରାତ୍ରି ବ୍ରେକଫାଷ୍ଟ। ଏ କଣ ସାଂସ୍କ୍ରିଟ କହିଲା, ରାତ୍ରି ବ୍ରେକଫାଷ୍ଟ, ରାତ୍ରି ବ୍ରେକଫାଷ୍ଟ।
ନନା, ନନା ତ ଡ୍ରେନ୍ ଭିତରେ ପଶି ଯାଇଛନ୍ତି। ପୁରା ଅନ୍ଧାର। ହୁଁ? ତୁ ଖାଉଛୁ ପା?
ବଢିଆ ଲାଗୁଛି।
ହଁ।
ନାଇଁ, ମୋବାଇଲଟା ନା ନ କହିଲେ ହବ କି?
ଆଜିର ବ୍ଲଗରେ ଏତିକି ସାଙ୍ଗମାନେ, ରହିଲି, ବାଏ ବାଏ।